ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଜେଜ କରୁଛନ୍ତି ସୁଖୁଆ ଡ଼ାଲମା। କେମିତି କରୁଛନ୍ତି ସୁଖୁଆ ଡ଼ାଲମା, ଚାଲନ୍ତୁ ଦେଖିବା। ଡ଼ାଲମା କରୁଛ, କ'ଣ ପକେଇଛ ଫାଷ୍ଟ? ଆଳୁ ଆଉ କ'ଣ?
ଆଳୁ ଭଣ୍ଡାର ପଡ଼ୁଛି, କ'ଣ ପଡ଼ିଲା?
ଆଳୁ ଭଣ୍ଡା ପଡ଼ିକି ସିଝା ହବ ନା? ଆଉ କିଛି ପଡ଼ିବନି?
ଡାଲି ପଡ଼ିବ, ବାଇଗଣ ପଡ଼ିବ, କଖାରୁ ପଡ଼ିବ, ନଡ଼ିଆ ପଡ଼ିବ, ଶୁଖୁଆ ପଡ଼ିବ।
ହଁ, କେମିତି କରୁଛ ଦେଖିବା। ଆଳୁ ଭଣ୍ଡା ଜେଜ ସିଝେଇଛନ୍ତି, ବାଇଗଣ ଥୁଆ ହେଇଛି। ତାପରେ କ'ଣ କ'ଣ ଡାଲି ଫାଲି ପଡ଼ିବ ଦେଖିବା। ଆଉ କ'ଣ ଭଣ୍ଡା ସିଝା ହେଲା, ଡାଲି ପଡ଼ୁଛି। ଭଣ୍ଡା ଆଳୁ ଟିକେ ସିଝିଗଲେ ପିଆଜ ପକାଇଦେବେ, ତାପରେ ଡାଲି ପକାଇଦେବେ ଧୋଇକି ଭଲସେ, ତାପରେ ଭଲସେ ସିଝା ହେବ। ଜେଜେ, କ'ଣ ପକେଇଲ?
କ'ଣ?
କାଙ୍କଣ। ଡାଲି ପକେଇଲେ କାଙ୍କଣ ପଡ଼ିବ। ଜେଜେ ବସିକି, ଜେଜେ କ'ଣ କାଟୁଛ?
ହଁ, ଜହ୍ନି ଏଇଟା।
ଜହ୍ନି, ଜହ୍ନି ପଡ଼ିବ। ଆଗ ଅଦା। ରିମୋଟ ସେ ପଟା ଉପରେ ଥୋଇଛି, ବୋଉଙ୍କ ପଛପଟେ। ଅଦା, ପିଆଜ, ପିଆଜ 2ଟା। ଯେହେତୁ ଡାଲମାରେ ବତରେ ମାନେ ସିଝା ହେଇଛି, ସେଥିପାଇଁ 2ଟା ପିଆଜ ନେଇଛନ୍ତି ଜେଜେ। ତାପରେ ଶୁଖିଲା ଲଙ୍କା। ଆମର ଅଧିକ ରାଗ ଖାଆନ୍ତି ବୋଲି ଅଧିକ ଟିକେ ଲଙ୍କା ପଡ଼ୁଛି। ଆପଣମାନେ ଚାହିଁଲେ କମ୍ ଲଙ୍କା ପକାଇ ପାରିବେ। ଯିଏ ଯେତିକି ଖାଇବ ସେତିକି ରାଗ ପକାଇବ। ତାପରେ 2ଟା ରସୁଣ। କ'ଣ କରୁଛ? କଲର୍ କରୁଛ? ଏସବୁ କଲର୍ ଆଣିକି କେମିତି ଚାଲିଛି ଯାତ୍ରା? ଓହୋ। ଆଖି କ'ଣ କରୁଛ କି ତମେ? ଗଣପତି ବାବା କରୁଛ? କାଠରେ ଗଣପତି ବାବା କରୁଛ? ଟିକେ ଅନେଇଲ ମୋତେ। ଭାଇ କାଇଁ? ଭାଇ ଭାଇ ଖେଳୁଥିଲା ତମ ସହିତ, କୁଆଡ଼େ ଗଲା? ବୋଉ ଘରେ। ଖଟା ଭଲସେ ଧୁଆ ହେଇକି, କାଠି ଛଡ଼ାଇକି, ହଳଦୀ ଗୋଳାଇକି ଥୁଆ ହେଲା।
ଜିରା ଭାଜିଦେବ, ତାପରେ ଶୁଖୁଆ ହେଇଯିବ। ନହେଲେ ମସଲା କରିକିରି ଇଏ କରିବ, ଶୁଖୁଆ ତାକୁ ପକେଇଦେବ। ହଁ, ପକେଇଲା।
କେତେ? ଗୋଟେ ନଡ଼ିଆ ପକେଇଲ? ଫାଳେ ପକେଇଲ?
ଫାଳେ ପକେଇଲ।
ନଡ଼ିଆ ପଡ଼ିକି ସିଝିଗଲା ନା? ଜିରାଟା ଭଜା ହବ।
ଫାଳକୁ ଜରି ନେଇଯାଅ।
ହୁଁ।
ଫାଳକୁ ଜରି।
କ'ଣ କହିଲ?
ଫାଳକୁ ଜରିବୁ।
ଗୋଟେ ଫୁଟଣ ଜେଜେ ପକେଇବେ। ଡାଲି ଫୁଟା ହବ। ହେଇଗଲା, ହେଇଗଲା, ଲଙ୍କା ପଡ଼ିଗଲା।
ଟିକେ ପାଣି ଦେଲୁ।
ହେଇଗଲା, ପଡ଼ିଗଲା। ତାପରେ ଶୁଖୁଆ ଭଜା ହବ, ତାପରେ କଷା ହବ ମସଲାରେ।
କଷା କଷା ଦିଆହବ।
ହାଣ୍ଡିରେ କଲେ ଭଲ ଲାଗେ ଡାଲମା ଟେଷ୍ଟ ନା? ଏଇଟା ହେଲା ପଥର ମୁଣ୍ଡି ଶୁଖୁଆ। ଯାହା ହବ, ଜେଜେ ବସି ଶୁଖୁଆ ଭାଜୁଛନ୍ତି। ପଡ଼ିବ, ତାର ମସଲା ପଡ଼ିବ। ପଡ଼ିବ ଲଙ୍କା ଗୁଣ୍ଡ। ଅଧିକ ତେଲ ହେଇଗଲା ନା? ମୋ ହାତରେ ଅଧିକ ବି ପଡ଼ିଯାଇଛି।
ଡାଲଚିନି ଇଏ କରିଥିଲୁ?
କ'ଣ?
ରଖିଥିଲୁ?
ଡାଲଚିନି ଗୁଣ୍ଡ ଅଛି।
ପକେଇନୁ ସେଇ ମସଲା ଟିକେ ଖାଲି।
ମସଲାଟା ଭଲସେ କଷା ହବ। ଲାଷ୍ଟକୁ ମସଲାଟା ମତେ କଷିବାକୁ ପଡ଼ିବ। ଦେଇଦେଲୁ। ଜେଜେ ବସିକି ଶୁଖୁଆରୁ କଣ୍ଟା କାଢୁଛନ୍ତି।
କଣ୍ଟା ଗୋଡ଼ି କଟା ହଉଛି।
ଭଜା ହେଇଥିଲା, ଗୁଣ୍ଡ ହେଇ ପଡ଼ିଲା ଜିରା। ତାପରେ ଶୁଖୁଆ ଜେଜ କାଟିଲେ, ଶୁଖୁଆ ପଡ଼ିଲା। ବସେଇଛି ମସଲାଟା। ଗଲାଣି, ତାପରେ କଢ଼ା ହବ। ବୋଉ, ମସଲା ଡାଲମା ଉପରେ ପଡୁଛି।
ହଁ।
ବଢ଼ିଆ ବାସ୍ନା ହେଉଛି। ପୁରା ଚୁଲିରେ ବସିଲା, ତାପରେ ବସିଲା, ବସୁ ହେଇଗଲା। ମୁଁ ଟେଷ୍ଟ କରିବି ଡାଲମାଟାକୁ। ଦେଖନ୍ତୁ କେମିତି ହେଇଛି, ବଢ଼ିଆ ତ ବାସ୍ନା ହେଉଛି। ବଢ଼ିଆ ଟେଷ୍ଟ ଲାଗୁଛି। ଏଇଭଳିଆ ଡାଲମା କରନ୍ତୁ। ଆପଣ ଚିକେନ୍ ମସଲା ଦେଇପାରିବେ, କିନ୍ତୁ ଆମେ ଦେଲୁନି, ଦେଲେ ବି ଚଳିବ ଚିକେନ୍ ମସଲା। ଡାଲମାଟା ବହୁତ ଟେଷ୍ଟ ଲାଗୁଛି। ଜେଜ କରିଛନ୍ତି, ମୁଁ ଖାଲି ଜେଜେଙ୍କ ହାତ ଭଲ ନଥିଲା ବୋଲି ମୁଁ ମସଲାଟା କଷିଲି। କିନ୍ତୁ ମୁଁ ଡାଲଚିନି ପଡ଼ିଛି, କିନ୍ତୁ ମୁଁ ସେଇଟା ଡାଲଚିନି ପଡ଼ିଲା ବେଳେ ମୁଁ ନଥିଲି। ଫୋନ୍ ଆସିଲେ ମୁଁ କଥା ହେଉଥିଲି, ଡାଲଚିନି କେମିତି ପକେଇବେ ଆପଣ ବୋଲେ ସେଇଟା ଜିରା ପକେଇଲା, ଡାଲଚିନି ପକେଇବା। ତାପରେ ପଚାରେ ମାଆକୁ କେମିତି ହେଇଛି। ତାଙ୍କ ପତିଦେବ ବନେଇଛନ୍ତି ଡାଲମା, ଶୁଖୁଆ ଡାଲମା ବନେଇଛନ୍ତି ତାଙ୍କ ପତିଦେବ, କେମିତି ହେଇଛି ମାଆକୁ ପଚାରିବା। ବହୁତ ଟେଷ୍ଟ ହେଇଛି। ଜେଜେ ଘରୁ ଖାଇବା ପାଇଁକା।
ଦେଖ ବସିଲେ।
ରିସୁ, ତୁ କ'ଣ ଖାଉଛୁ ବାବା?
ସେ ଶୁଖୁଆ ଖାଇବ ବୋଲି କିଛି ହଉଛି।
ଶୁଖୁଆ ଖାଇବୁ ତୁ? ଶୁଖୁଆ, ଶୁଖୁଆ ଖିଆ ଇଏ।
ତା ବୋପା ତ ସେ ଆଉ।
ନେ ନେ, ଚିଚି ନେ, ଚିଚି ନେ।
ହଁ, ଶୁଖୁଆ ଡାଲମା। ମୁଁ ଲୁଣ ପକେଇଥିଲି।
ଲାଗୁଛି।
ଡାଲମା ମା ଦେଖିଲୁ, ଡାଲମା ଚାଖିଲୁ, ଜେଜେ କରୁଛନ୍ତି, କେମିତି ଲାଗୁଛି? କେମିତି ଲାଗୁଛି?
ଡାଲିଆ ପଠନ।
କେମିତି ଲାଗୁଛି ମା? ଭଲ ଲାଗୁଛି? ଜେଜେଙ୍କୁ କହିଦେ, କହ ଲଭ୍ you. କହୁନୁ, କହୁନୁ ତୁ, କହୁନୁ, କହିଦେ, ଲଭ୍ you କହିଦେ।
ଦେବି।
ଜେଜେଙ୍କୁ କହୁନୁ, କ I, କ I କହୁନୁ, କ I. ଜେଜେ ମାକୁ ପ୍ରପୋଜ କରୁନୁ ଟିକେ। ଜେଜେମା ଖାଉଛନ୍ତି। ଜେଜେ କୁହ, କହିଦିଅ, ସବସ୍କ୍ରାଇବ କରିବ।
ଖାଇକି ପଡ଼ିବାକୁ ଚାଲ।
ଡାଲମା ବଢ଼ିଆ ହେଇଛି କି?
ହାତ ଖାଉଛୁ, ଭଲ ହେଇଛି।
ମତେ କହିବାକୁ ଲେଟ୍ ଲାଗୁଛି।
ନେ।
ଜେଜେ ଆମ ସମସ୍ତଙ୍କୁ ଖୁଆଇ ଦିଅନ୍ତୁ।
ନେବା।
ଟ୍ରାଏ କରିବେ ଘରେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟା ଜଣାଇବେ। ମୋ ଗୁଡୁ ଟିକେ ଦେଖିଦିଅ କୁହନୁ। ଏଠି ମୋ ଗୁଡୁ କ'ଣ କରୁଛି? ସିଏ ବି ଖାଉଛି ଶୁଖୁଆ ଡାଲମା। ଜେଜେଙ୍କ ହସ ତ ପୁରା ଲକ୍ଷ୍ୟ। ଆଉ ଜେଜ ମାଆକୁ ଆଜି ପ୍ରପୋଜ କରିଥାନ୍ତେ, କଲେନି, ଯେହେତୁ ତାଙ୍କ ବୋହୂ ବସିଛନ୍ତି, ସାନ ବୋହୂ ବସିଛନ୍ତି, ସେଥିପାଇଁ ସେ କଲେନି। ଆଉ ଥରେ ପ୍ରପୋଜ କଲେ ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଆଣିବି। ଯେମିତି ତାଙ୍କ ପ୍ରେମ ଯିଏ ଦେଖିବ ନା, ସେ ବେହୋସ ହେଇଯିବ ପୁରା। ବାବା ଡାକୁଛନ୍ତି।
ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୋ ଡୁଡୁକୁ ମୋ ଗାଲ ଲଗେଇଦେଲା ଅଇଁଠା।